ଗୋପାଳଗାଁ ସାଧନ କେନ୍ଦ୍ରର ଆମ ସଂସ୍କୃତି ଆମ ଖେଳନା କାର୍ଯ୍ୟକ୍ରମ ଦାମୋଦରପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଗୋପାଳଗାଁ ସାଧନ କେନ୍ଦ୍ର ଅନ୍ତର୍ଗତ ବିଭିନ୍ନ ବିଦ୍ୟାଳୟରୁ 25 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ସାଧନ କେନ୍ଦ୍ରର ସଂଯୋଜିକା ଆସିଆ ଖାତୁନ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଦାମୋଦରପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଇଚ୍ଛାମଣି ସିଂହ ମହୋଦୟା ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପରେ ପରେ ଜଗନ୍ନାଥ ବନ୍ଦନା ଗାନ କରାଯାଇଥିଲା। ସମସ୍ତ ପ୍ରଶିକ୍ଷାର୍ଥୀଙ୍କୁ ତିନୋଟି ଦଳରେ ବିଭକ୍ତ କରି ବାଉଁଶ, ନଡ଼ିଆ କତା ଓ ଖେଳନା ପ୍ରସ୍ତୁତ କରିବା ଶିଖାଯାଇଥିଲା। ଜୟନ୍ତୀ ବିନ୍ଧାଣୀ, ସୁଶୀଳା ବିନ୍ଧାଣୀ, ପ୍ରତାପ ଘଡ଼େଇ, ସରୋଜିନୀ ଘଡ଼େଇ ଏହି ଚାରିଜଣ ପ୍ରଶିକ୍ଷକ ପ୍ରଶିକ୍ଷାର୍ଥୀମାନଙ୍କୁ ପ୍ରସ୍ତୁତି ପ୍ରଣାଳୀ ଶିଖାଇଥିଲେ। ଏହି କାର୍ଯ୍ୟକ୍ରମ 2 ଦିନ ଧରି ଚାଲୁ ରହିବ ବୋଲି ସଂଯୋଜିକା ଆସିଆ ଖାତୁନ କହିଛନ୍ତି।
ଆମ ସଂସ୍କୃତି ଆମ ଖେଳନା ପ୍ରୋଗ୍ରାମକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଏଇଟା ଆମର ଓଡ଼ିଶା ସରକାରଙ୍କର ଯେଉଁ ଆମର ସଂସ୍କୃତି ଲୋପ ପାଇଯାଉଛି, ତାକୁ ଆମର ଯେହେତୁ ଆମେ କାର୍ଯ୍ୟ ବ୍ୟସ୍ତତା ଭିତରେ ଏସବୁ ଉପରେ ଧ୍ୟାନ ଦେଇପାରୁନାହୁଁ, ତ ଏଇଟା ମାନେ ସଜାଗ କରିବା ପାଇଁ ସରକାରଙ୍କର ଏଇଟା ନୂଆ ନୀତି, ଯେଉଁଟାକି ଆମେ 2 ଦିନ ଲେଖା ପ୍ରତି କ୍ଲଷ୍ଟରରେ ଆମ ସଂସ୍କୃତି ଆମ ଖେଳନା ନାମରେ କାର୍ଯ୍ୟକ୍ରମ ୱାର୍କସପ୍ କରୁଛେ।
शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगिविधानगम्यं वन्दे विष्णु भवभयहरं सर्वलोकैकनाथं सर्वलोकैकनाथं सर्वलोकैकनाथम्।
ଦିଦି, ଆପଣ ନିଜେ କରିଛନ୍ତି ଏଇଟା? ମାନେ କେମିତି ଏହାର କ'ଣ ସବୁ ଉପକରଣ ଲାଗିଛି?
କଟିଂ ପେପର କଟିଂ।
କେବଳ ପେପର କଟିଂ?
ୱେଷ୍ଟେଜ ପେପର ବି ହବ ଛୁଆମାନେ କରିବା ପାଇଁ। ଏଇଟା ୱେଷ୍ଟେଜ ପେପର, ମୁଁ ଖାଲି କଲର ପେପର ଦେଖିଛି ଗଛ ପାଇଁ। ପେପର କଟିଂ କରି କରିହବ। ଏଇଟା ଛୁଆମାନେ ପଇସା ରଖିବେ, ପିଗି ବ୍ୟାଙ୍କ।
ଆଚ୍ଛା।
ମୋ ନାଁ ହେଉଛି ଆସିଆ ଖାତୁନ ଆଉ ମୁଁ ହେଉଛି ଆମର ଗୋପାଳଗାଁ କ୍ଲଷ୍ଟରର CRCC। ଆମର ଆଜି ଆମ କ୍ଲଷ୍ଟର ସ୍ତରୀୟ ପ୍ରୋଗ୍ରାମ ଗୋଟେ କରୁଛୁ, ଯେଉଁଟାକି ସରକାରଙ୍କ ନାମ ଦେଇଛନ୍ତି ଆମ ସଂସ୍କୃତି ଆମ ଖେଳନା। ଆଜିକାଲି ଏଇ ଯେ କର୍ମ ବ୍ୟସ୍ତତା ଭିତରେ ଆମର ଦିନକୁ ଦିନ ଆମର ସଂସ୍କୃତି ଲୋପ ପାଇଯାଉଛି। ତ ସେଇ ସଂସ୍କୃତିକୁ ମାନେ ଉଜାଗର କରିବା ପାଇଁ, ସରକାର ମନେ ପକାଇବା ପାଇଁ ଶିକ୍ଷକଙ୍କ ଦ୍ୱାରା ଗୋଟେ କାର୍ଯ୍ୟକ୍ରମ କରାଉଛନ୍ତି, ଯେଉଁଥିରେ କି ଆମେ କାଠ ତିଆରି, ବାଉଁଶ ତିଆରି ଖେଳନା ଗଢ଼ିବା, କାଗଜରୁ ବିଭିନ୍ନ ପିଲାଙ୍କ ପାଇଁ ଖେଳନା ଗଢ଼ିବା, ସେ କାର୍ଯ୍ୟକ୍ରମଟା ଆମେ ଏଠି ଆଜି 2 ଦିନ ଧରି କରିବୁ କ୍ଲଷ୍ଟର ସ୍ତରୀୟ, ଯେଉଁଟାକି ଆମର ସରକାରଙ୍କ ନିୟମ, ନୂଆ ପନ୍ଥା ଦେଇଛନ୍ତି ସରକାର ମାନେ ତାରି ଉପରେ। ତ 2 ଦିନ ଦେଖା ଆମର ଏଇ ୱାର୍କସପ୍ଟା ଚାଲିବ। ବିଭିନ୍ନ ଆମର କ୍ଲଷ୍ଟରରେ ଥିବା 16ଟା ସ୍କୁଲରୁ, ସବୁ ସ୍କୁଲରୁ ଦୁଇଟା ଲେଖା ଟିଚର ଆଜି ଆସିଛନ୍ତି ଆଉ ଏଇ ୱାର୍କସପ୍ରେ ଯୋଗ ଦେଇଛନ୍ତି। ଆମେ 2 ଦିନ ଧରି ପିଲାଙ୍କର ପାଠପଢ଼ାରେ ସାହାଯ୍ୟ ହେଉଥିବା ବିଭିନ୍ନ ଶୈକ୍ଷିକ ଉପକରଣ, ଯେଉଁଟାକି ଖେଳନା ମାଧ୍ୟମରେ ଆମେ ପ୍ରସ୍ତୁତ କରିବା। ଏତିକି ଆଜିକର କାର୍ଯ୍ୟକ୍ରମ।
ଯେଉଁମାନେ ଏଥିରେ ଉପକୃତ ହେବେ ମାନେ
ଏଥିରୁ ପ୍ରଥମେ ଉପକୃତ ହେବେ ଆମର ଶିକ୍ଷକ ଶିକ୍ଷୟିତ୍ରୀ, ଯେଉଁମାନେ କି ସ୍କୁଲରେ ବିଭିନ୍ନ ପାଠପଢ଼ା କାର୍ଯ୍ୟରେ ସବୁବେଳେ ଲିପ୍ତ ଥାଆନ୍ତି। ଆଉ ଏଇ କାର୍ଯ୍ୟକ୍ରମ ଦ୍ୱାରା ତାଙ୍କ ଟିକେ ରିଫ୍ରେଶମେଣ୍ଟ ହେବ, ଆଉ ଯେଉଁଥିରେ କି ସେମାନେ ନୂଆ ନୂଆ ପନ୍ଥା ଅବଲମ୍ବନ କରିବେ ଖେଳନା ଗଢ଼ିବା ପାଇଁ, ସେ ଶୈକ୍ଷିକ ଉପକରଣ ହିସାବରେ ସେଟାକୁ ସେ ବ୍ୟବହାର କରିବେ। ନେକ୍ସଟ।
କେତୋଟି ସ୍କୁଲର ଏଥିରୁ ଶିକ୍ଷକ ଶିକ୍ଷୟିତ୍ରୀ?
16ଟା ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଆସିଛନ୍ତି। ପ୍ରତି ସ୍କୁଲରୁ ଦୁଇଟା ଲେଖା ଶିକ୍ଷକ ଶିକ୍ଷୟିତ୍ରୀ ଆଜି ଏଇଠି ଜଏନ୍ କରିଛନ୍ତି।